Dear students, I welcome you to today's English class. In the previous period, we had discussed about the topic The Thief and the Tiger. ପିଲାମାନେ, ଆମେ ଗତ କାଳାଂଶରେ ଏଇ ଯେଉଁ The Thief and the Tiger ଏଇ ଷ୍ଟୋରିଟି, ଏଇ ଗଳ୍ପଟି ଆମେ ପଢ଼ିଥିଲେ, କିନ୍ତୁ ଏହା କମ୍ପ୍ଲିଟ୍ ହେଇନଥିଲା। ପୁଣି ଆଉ ଆଜି ଷ୍ଟାର୍ଟ କରିବା। Five story, The Thief and the Tiger କହିଲେ ବାଘ ଏବଂ ଚୋର। These are the two characters of the story. ଆମେ ପଢ଼ିଥିଲେ, SGP 2 ସରିଯାଇଥିଲା ଆମର, ଦିନ ସରିଯାଇଛି। ବାଘ ପିଠିରେ ଚୋର ବସିକି ଯାଉଛି। ଚୋର ଜାଣିନଥିଲା ଯେ ମୁଁ ବାଘ ପିଠିରେ ବସିକି ଯାଉଛି। ସେ ଗୋଟେ ଘୋଡ଼ାଶାଳକୁ ଯାଇଥିଲା ଘୋଡ଼ା ଚୋରି କରିବା ପାଇଁ। ଅନ୍ଧାରରେ ବାଘ ସେଠି ଥିଲା। ତେଣୁ ସେ ସବୁଠୁ ବେଷ୍ଟ ଘୋଡ଼ା ଭାବିକି, ସବୁଠୁ ଭଲ ଘୋଡ଼ା ଭାବିକି ସେ ବାଘଟିକୁ ଘୋଡ଼ାଶାଳରୁ ଆଣି ତା ଉପରେ ଚଢ଼ି ସେ ଯାତ୍ରା କରୁଥିଲା। ଇତିମଧ୍ୟରେ, in the meanwhile, the day dawned. ଦିନ ସରିଯାଇଛି, ପ୍ରତ୍ୟୁଷ ହେଇଯାଇଛି। ଉଭୟ ଉଭୟଙ୍କୁ ଦେଖିଲେ। ଦେଖିବା ପରେ ପ୍ରବଳ ବାଘ ମଧ୍ୟ ଚୋରକୁ ଭୟ କରିଛି, ଦେଖିକି ମୋ ପିଠି ଉପରେ କିଏ ଜଣେ ବସିଛି ଭାବି ଦେଖିକି। ତାପରେ ଚୋର ମଧ୍ୟ ବାଘ ପ୍ରତି ବହୁତ ଭୟ ପ୍ରକାଶ କଲା। ତେଣୁ ଉଭୟ ଉଭୟଙ୍କୁ ଭୟଭୀତ ହୋଇଗଲେ। ତାପରେ ବାଘ ଜୋରରେ ଧାଇଁଲା। ସେ ଗୋଟେ ଗଛ ଦେଇକି ଧାଇଁଲା। ଠିକ୍ ଏହି ସମୟରେ ସେ ଗଛର ଡାଳ ଗୁଡ଼ିକୁ ଚୋରଟି ଧରି ଗଛ ଉପରକୁ ଚଢ଼ିଗଲା। ତାପରେ ବାଘ ବହୁତ ଖୁସି ହେଇଗଲା। The tiger was very happy. ଖୁସି ହେଇଗଲା, କାରଣ ସେ ହାଲୁକା ହେଇଗଲା। ତାପରେ କିଛି ସମୟ ପରେ, after some time, the thief got down. ଚୋରଟି ଗଛ ତଳକୁ ଆସିଲା and rested under the tree. ଏବଂ ଗଛ ତଳେ ବିଶ୍ରାମ ନେଲା। Rested, rest is a verb, so write down some unfamiliar words. Rest is a verb. Rest କହିଲେ ବିଶ୍ରାମ ନେବା। The man rested under the tree. The man rested under the tree. Get down, ତଳକୁ ଓହ୍ଲାଇବା। Get down, ତଳକୁ ଓହ୍ଲାଇବା। Get down, ତଳକୁ ଓହ୍ଲାଇବା। Past tense, got down. The thief got down and rested under the tree. He was very afraid and tired. ସେ ଖୁବ୍ ଥକି ଯାଇଥିଲା ଏବଂ ଭୟଭୀତ ଥିଲା। So he slept like a dead man. ସେ ଗୋଟେ ମୃତ ଲୋକ ପରି ଶୋଇଗଲା। A wolf came that way. ସେଇ ରାସ୍ତା ଦେଇକି ଗୋଟେ ଗଧିଆ ହେଟା ବାଘ ଆସିଲା and thought the man to be dead. ସେ ଲୋକଟିକୁ ଦେଖି, ସେ ଚୋରଟି ଗଛ ତଳରେ ପଡ଼ିଥିବା ଦେଖି ସେ ଭାବିଲେ ଲୋକଟି ମରିଯାଇଛି, ଗୋଟେ ଡେଡ୍, ମୃତ ବୋଲି ଭାବିଲା। It said to itself, ସେ ନିଜେ ନିଜକୁ କହିଲା, "What a good luck, what a good luck!" କି ସୌଭାଗ୍ୟ। It is an exclamatory sentence, ବିସ୍ମୟ ସୂଚକ ବାକ୍ୟ। What a good luck! ନିଜେ ନିଜକୁ ସେ କହିଲା କି ସୌଭାଗ୍ୟ। This dead man କହିଲେ ଏଇ ମୃତ ଲୋକଟି ମୋ ପାଇଁ ଗୋଟିଏ ସପ୍ତାହରୁ ଅଧିକ ଖାଦ୍ୟ ହେବ। This dead man will last me more than a week, but someone should help me drag the body. But someone should help me drag the dead body. ମୋତେ କେହି ଜଣେ ଏଇ ମୃତ ଶରୀରଟିକୁ ଘୋଷାଡ଼ିବା ପାଇଁ ସାହାଯ୍ୟ କରିବା ଉଚିତ। ଡ୍ରାଗ୍, ଡ୍ରାଗ୍ ମିନ୍ସ ଟାଣିବା, ଘୋଷାଡ଼ି ନେବା, ଟାଣିବା। DRAG verb. The boy is dragging the chair. The boy is dragging the chair. The boy is dragging the chair. Look at this verb, drag means ହେଲା ଟାଣିବା। ତାର ଓଡ଼ିଆ ଅର୍ଥଟା ହେଲା ଟାଣିବା, ଘୋଷାଡ଼ି ନେବା, ଟାଣିବା। ତେଣୁ ମୋତେ ଏଇ ମୃତ ଶରୀରଟିକୁ ଟାଣିବାକୁ କେହି ଜଣେ ସାହାଯ୍ୟ କରିବା ଉଚିତ। Someone should help me drag the dead body. Thinking so, ଏହା ଚିନ୍ତା କରି, the wolf went in search of another animal. In search of, in search of କହିଲେ ଅନ୍ୱେଷଣରେ। ଇନ୍ ସର୍ଚ୍ଚ ଅଫ୍, ଏହା ଚିନ୍ତା କରି, ଥିଙ୍କିଂ ସୋ, ଏ କଥା ଭାବି, the wolf went in search of another animal. ଆଉ ଗୋଟିଏ ପଶୁର ଅନୁସନ୍ଧାନରେ ଗଧିଆଟି ଗଲା। In search of, in search, S E A R C H, in search of, ଅନୁସନ୍ଧାନରେ। ଅନୁସନ୍ଧାନରେ the tiger went into the forest in search of food. In search of food. The tiger went into the forest in search of food. ଅନୁସନ୍ଧାନରେ ଗଲା ସେ ଗଧିଆ। ଗଧିଆ ଆଉ ଗୋଟିଏ ପଶୁ ଅନୁସନ୍ଧାନରେ ଗଲା। It met the same tiger in the forest. ସେ ଜଙ୍ଗଲରେ ଯାଇକି ଦେଖିଲା ସେଇ ସେମ୍ ଟାଇଗର, ଅର୍ଥାତ୍ ସେଇ ବାଘଟିକୁ, ଯେଉଁ ବାଘଟିକୁ ଚୋରଟି ଘୋଡ଼ାଶାଳରୁ ଆଣି ତା ଉପରେ ବସି ଯାତ୍ରା କରୁଥିଲା, ସେଇ ବାଘଟିକୁ ସେ ପୁଣି ଆଉଥରେ ଜଙ୍ଗଲରେ ଗଧିଆ ଭେଟିଲା। It said, "Mister Tiger," ଶ୍ରୀଯୁକ୍ତ ବାଘ, "will you please help me drag it, a dead body?" ହଁ, "Mister Tiger, will you please," ଦୟାକରି ମୋତେ ଏହି ମୃତ ଶରୀରଟିକୁ ଘୋଷାଡ଼ିବା ପାଇଁ ବା ଟାଣି ନେବା ପାଇଁ ସାହାଯ୍ୟ କରିବ କି? ଏ କଥା ଗଧିଆ ପଚାରିଲା ସେ ବାଘକୁ। "I will give half of it to you." ମୁଁ ଏଇ ଡେଡ୍ ବଡିରୁ ଅଧା ତୁମକୁ ଦେବି। After the night's experience, the tiger was suspicious. ସେ ରାତିର ଅଭିଜ୍ଞତା ପରେ ବାଘ ସନ୍ଦେହୀ ଥିଲା। ସସ୍ପିସିୟସ୍, ସନ୍ଦେହୀ ଥିଲା। ସସ୍ପିସିୟସ୍ କହିଲେ ସନ୍ଦେହୀ। It asked, ପଚାରିଲା, "Are you not going to cheat me?" ତୁମେ ମୋତେ ଠକିବାକୁ ଯାଉନ ତ? ପ୍ରତାରଣା କରିବାକୁ ଯାଉନ ତ? Cheat, cheat means, cheat is a verb, cheat. ବାଘ ଗଧିଆକୁ କହିଲା, "Are you not going to cheat me?" ତୁମେ ମୋତେ ଠକୁନ ତ? "Won't you run away leaving me alone?" ତୁମେ ମୋତେ ଏକୁଟିଆ ଛାଡ଼ି ଦୌଡ଼ିବନି ତ? The wolf suggested, ଗଧିଆ ପ୍ରସ୍ତାବ ଦେଲା। Suggested, suggest, suggest, suggested, suggested. The wolf suggested, "We will tie each other with a rope." ଗଧିଆ ବାଘକୁ ପ୍ରସ୍ତାବ ଦେଲା, ଆମେ ଗୋଟେ ଦଉଡ଼ିରେ ପରସ୍ପରକୁ ବନ୍ଧା ହେବା। We will tie each other with a rope. ପରସ୍ପରକୁ ବନ୍ଧା ହେବା। Cheat, cheat, write down this word. Cheat means ହେଲା ଠକିବା। It's a verb. ଠକିବା ବା ପ୍ରତାରଣା କରିବା। ଠକିବା ବା ପ୍ରତାରଣା କରିବା। Don't cheat to others. Don't cheat to others. Don't cheat to others. The wolf suggested, will tie, ଆମେ ପରସ୍ପର ଗୋଟେ ଦଉଡ଼ିରେ ବନ୍ଧା ହେବା। The wolf and the tiger tied each other with a rope. ତାପରେ ସେ ଗଧିଆ, ଅର୍ଥାତ୍ ସେ ହେଟା ବାଘ, ଗଧିଆ ବା ହେଟା ବାଘ ଏବଂ ବାଘ ପରସ୍ପର ଗୋଟେ ଦଉଡ଼ିରେ ବନ୍ଧା ହେଲେ। And went to the dead man carefully. ଏବଂ ସେଇ ଯେଉଁ ଚୋର ମୃତ ଲୋକ ଭଳି ଗଛ ତଳେ ପଡ଼ି ରହିଥିଲା, ସେ ପାଖକୁ ସତର୍କତାର ସହିତ ଗଲେ। Went to the dead man carefully. The thief got awake. ସେତେବେଳକୁ ଚୋରଟି ନିଦରୁ ଉଠିଲା, ଜାଗି ଉଠିଲା। Got awake, heard their footsteps and out of fear. ସେ ବାଘ ଆଉ ଯେଉଁ ଗଧିଆର ପାଦ ଶବ୍ଦ ସେ ଶୁଣିପାରିଲା। ଶୁଣିକି ଚିତ୍କାର କଲା। Out of fear shouted, "What tiger?" କି ବାଘ? "You have come again?" ତୁ ପୁଣି ଆସିଛୁ? Seeing the thief, the tiger got frightened.
Seeing the thief, ବାଘ ସେ ଚୋରକୁ ଦେଖି, ପୁଣି ସେଇ ସେମ୍ ଥିଫ୍କି ଦେଖି, ସେଇ ଚୋରକୁ ଦେଖି ଭୟଭୀତ ହେଇଗଲା। The tiger got frightened, ଭୟଭୀତ ହେଇଗଲା। Dragging the wolf, dragging the wolf କହିଲେ ସେ ଗଧିଆକୁ ଟାଣି ଘୋଷାଡ଼ି, it ran as fast as it could, ଯେତେ ଜୋର ପାରିଲା ସେତେ ଜୋର ଧାଇଁଲା। The poor wolf died. ପରସ୍ପର ଗଧିଆ ଆଉ ଟାଇଗର ଯେହେତୁ ଗୋଟେ ଦଉଡ଼ିରେ ବନ୍ଧା ହେଇଥିଲେ, ଟାଇଗର ବାଘ ଖୁବ୍ ଭୟଭୀତ ହୋଇଗଲା, ତେଣୁ ସେ ଘୋଷାଡ଼ିଲା। ଘୋଷାଡ଼ିବା ଦ୍ୱାରା ତା ବେକରେ ବନ୍ଧା ହେଇଥିଲା ଗଧିଆ ମଧ୍ୟ ଘୋଷାଡ଼ି ହେଇକି ଗଲା ଏବଂ ଶେଷରେ ଗଧିଆ ଘୋଷାଡ଼ି ହେଇକି ତା ଜୀବନ ଚାଲିଗଲା, ସେ ମୃତ୍ୟୁବରଣ କଲା। The poor wolf died. ବିଚରା ଗଧିଆ ମୃତ୍ୟୁବରଣ କଲା। ସିନ୍ସ that day, ସେ ଦିନଠାରୁ, ଦି ଟାଇଗର ପ୍ରମିସ୍, ବାଘ ପ୍ରତିଜ୍ଞା କଲା, promise not to desire for human flesh again. ଆଉ ମଣିଷ ମାଂସ ଖାଇବ ନାହିଁ ବୋଲି, ଖାଇବାକୁ ଇଚ୍ଛା କରିବ ନାହିଁ ବୋଲି ସେହି ଦିନଠାରୁ ବାଘ ପ୍ରତିଜ୍ଞା କଲା। The thief was happy too. ଚୋର ମଧ୍ୟ ଖୁବ୍ ଖୁସି ହେଇଗଲା। He gave up stealing from that day. ସେଇ ଦିନଠାରୁ ସେ ଚୋରି କରିବା ଛାଡ଼ିଦେଲା। ଏଇଭଳି ଭାବରେ ଫାଇନ୍ ଷ୍ଟୋରି ଅର୍ଥାତ୍ ଏ ସୁନ୍ଦର ଗଳ୍ପଟିକୁ ଆମେ ଜାଣିଲେ। ୟାପରେ ପୁଣି ଥରେ ଗଳ୍ପଟିକୁ ପଢ଼ିବା ଏବଂ ତାର ସମାରିକୁ ଜାଣିବା ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବାକୁ ଚେଷ୍ଟା କରିବା। ପିଲାମାନେ, ତମର ଥାର୍ଡ଼ ୟୁନିଟ୍ ଟେଷ୍ଟ ସରିଯାଇଛି। ତୁମେ ମଧ୍ୟ ନିଶ୍ଚିତ ଭଲ କରିଥିବ। ଗୋଟେ ଆମର ଯେଉଁ ଇଂଲିଶ ଆନ୍ସର ଥିଲା, 1 ନମ୍ବର ଇ, 1 ନମ୍ବର ଇ 6 ଟାଇମ୍ସ ଭୁଲରେ ଟାଇପିଂ ହେଇଯାଇଛି, ଭୁଲବଶତଃ ଟାଇପିଂ। 6 ଟାଇମ୍ଟା 7 ଟାଇମ୍ସ ହେବ। ଏବଂ 5 ନମ୍ବର I ଗୋଟେ ସେମିତି ଭୁଲବଶତଃ ଆର୍ଲି ହେଇଯାଇଛି, ଆର୍ଲି ବଦଳରେ ଗେଟଅପ୍ ହେବ। ଆମର ଗେଟଅପ୍ ମୁଁ କହିଥିଲି ପ୍ରିଭିୟସ୍ ପିରିୟଡ଼ରେ, ଫ୍ରେଜାଲ ଭର୍ବ ଯେତେବେଳେ ଡିସ୍କସନ୍ କରୁଥିଲି। ଗେଟଅପ୍ ମିନ୍ସ ଶଯ୍ୟା ତ୍ୟାଗ କରିବା। ଗେଟଅପ୍ ହେବ, ଆର୍ଲି ବଦଳରେ ଗେଟଅପ୍ ହେବ। ଆଉ ସେଟା ହେଉଛି 7 ଟାଇମ୍ସ ହେବ। So thank you.